ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ମୋ ପରିବାର ସମ୍ପର୍କ ଅଭିଯାନ। ତାଙ୍କର ଗୋଟିଏ କଥା, ମୋ ଗାଁ, ମୋ ମାଟି, ମୋ ପରିବାର, ଏହି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ। ତେଣୁ ମୁଁ ନିଜେ ଘରକୁ ଘର ବୁଲି ଗ୍ରାମବାସୀଙ୍କ ସମସ୍ୟା ବୁଝିବି। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚାଇବାକୁ କେତେ ସଫଳ ହୋଇଛନ୍ତି ତାହାର ସମୀକ୍ଷା କରିବି। ସମ୍ପର୍କରୁ ସମର୍ଥନ ଭିକ୍ଷା କରି ଘର ଘର ବୁଲୁଛନ୍ତି ସମ୍ପଦ ସ୍ୱାଇଁ। ଦେଖାଯାଉଛି, ସାଧାରଣ ଲୋକଙ୍କ ମନରେ ଅନେକ କୋହ ଓ କ୍ଷୋଭ ଅଛି। ଶାସନତନ୍ତ୍ରରେ ପରିବର୍ତ୍ତନ ପାଇଁ ଲୋକ ସ୍ଥିର କରିଛନ୍ତି ବୋଲି ଜଣାଯାଉଛି। ତାଙ୍କ ସୁଖ ଦୁଃଖରେ ଆସି ଛିଡ଼ା ହୋଇପାରୁଥିବା ମଣିଷକୁ ନେତା ରୂପେ ବାଛିବାକୁ ଲୋକମାନେ ଆଶା ବ୍ୟକ୍ତ କରୁଛନ୍ତି। ତେଣୁ ଆଗାମୀ ଦିନରେ ଏକ ପରିବର୍ତ୍ତନ ହେବାକୁ ଯାଉଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। News bureau, news Odisha.
ଏଇନା ଘରେ ନାହାନ୍ତି।
କହିବେ ଆସିଥିଲେ ବୋଲି ଆଉ।
ସେଟା ବୁଝିପାରିଲ।
ସମ୍ପଦ ସ୍ୱାଇଁ ଜାଣିଛ?
ଏ ସବୁ ଓଏଲ୍।
ଆକ୍ଚୁଆଲି ଆମର ଭିଜନଟା ହେଲା ଯେ ପରିବାର ସମ୍ପର୍କ ଅଭିଯାନରେ ଧର କିଏ ଗରିବ ଲୋକଟେ ଆବାସ ଯୋଜନା ପାଇନି କି ପାଇଖାନା ପାଇନି କି ଭତ୍ତା ପାଇନି କି କ'ଣ ମାନେ ଡେଭଲପମେଣ୍ଟ ପଞ୍ଚାୟତରେ ହେଇନି, ତାର ଗୋଟେ ଆମେ ତ କହିଦେଲେ କ'ଣ ହେଇଯିବ ସେଇଟା ଅଲଗା କଥା, କିନ୍ତୁ ଆଟଲିଷ୍ଟ ଲୋକଙ୍କ ସ୍ୱରଟା ପ୍ରଶାସନ ପାଖରେ ଦାବିଟା ଜଣାହବ, କର ନହେଲେ ତା ପାଇଁ ଆନ୍ଦୋଳନ ହବ, ଯାହା ଯାହା କରିବା କଥା କରାଯିବ। ସେଇ ଗୋଟେ ଅଭିଯାନ ନେଇକି ଆମେ ବୁଲୁଛୁ, ମୋ ପରିବାର ଅଭିଯାନ କରୁ। ଏଇଟା ଗୋଟେ କ୍ୟାଲେଣ୍ଡର ଆଉ ଘରେ ରଖିବେ ନୂଆ ବର୍ଷ ପାଇଁ।
ନ୍ୟୁଜ୍ରେ ପକେଇବା ଭଲ ହେଇଛି ତାକୁ।
ଠିକ ଠିକ ଠିକ, ଏକଦମ ଠିକ।
ରବି।